ନିଟ୍ ପରୀକ୍ଷା ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି, ଏନ୍ଟିଏକୁ ରଦ୍ଦ କରିବା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ବିଶିଷ୍ଟ ବୈଜ୍ଞାନିକ ତଥା ପରିବେଶବିତ୍ ସୋନମ ୱାଙ୍ଗଚୁକଙ୍କ 19 ଦିନ ଅନଶନ ଚାଲିଥିବା ସମୟରେ ବଳପୂର୍ବକ ପୋଲିସ ଉଠାଇ ନେବା ପ୍ରତିବାଦରେ ବିପ୍ଳବୀ ଛାତ୍ରୀ ସଂଗଠନ AIDSO ପକ୍ଷରୁ ଯାଜପୁର ରୋଡର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ ଅନୁଷ୍ଠିତ ହୋଇଛି। ଛାତ୍ର ନେତା ବିଶ୍ୱଜିତ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପବିତ୍ର ଜେନା, ଅନିଲ ଘଡ଼ାଇ, ତନ୍ମୟ ମଲ୍ଲିକ, ଅମିତାଭ ଜେନା ଓ ମନୋଜ ପାଦେର ଆଦି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସରକାର ଯଦି ସୋନମ ୱାଙ୍ଗଚୁକଙ୍କ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଦୁର୍ବାର ଛାତ୍ର ଆନ୍ଦୋଳନ ସଂଗଠିତ ହେବ ବୋଲି ଛାତ୍ରମାନେ ସରକାରଙ୍କୁ ଚେତାଇ ଦେଇଥିଲେ।